ଜଙ୍ଗଲରେ ମାଓବାଦୀ ଅପରେସନରେ ଗୁରୁତର ଆହତ ହୋଇଥିବା ଯବାନଙ୍କୁ ହେଲିକପ୍ଟରରେ ନିଆଗଲା ବିଶାଖାପାଟଣା ଏବଂ ପବନହଂସ ହେଲିକପ୍ଟରରେ ତାଙ୍କୁ ସେଠାକୁ ନିଆଯାଇଛି। ଉତ୍ତରାଞ୍ଚଳ ଆଇଜି ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କିଛି ଗୋଟେ ଅପରେସନ୍ ହେବାର ସେଥିରେ ଏକ୍ସପୋଜ୍ ହେଇଯିବାରୁ ସେମାନେ ଫାୟାରିଂ କଲେ ଆମ ଉପରେ ଏବଂ ଆମର ଜଣେ ଯବାନ ସେଥିରେ ଇଞ୍ଜୋର୍ଡ଼ ହେଇଛନ୍ତି, ତାଙ୍କ ଗୁଳି ପେଟରେ ବାଜିଛି। ଆଉ ଇନ୍ the ରିଟାଲିଏସନ୍ ଫାୟାର ଆମେ ବି ତାଙ୍କ ଉପରେ ଫାୟାର କରିଥିଲୁ। ଆମର DVF ଟିମ୍ର ମେମ୍ବରମାନେ ତାଙ୍କ ଉପରେ ରିଟାଲିଏସନ୍ ଫାୟାର କରିଥିଲେ in self defence and protection to their life. ସେଥିରେ ତାଙ୍କର ବି କିଛି ଲୋକଙ୍କ ଇଞ୍ଜୁରି ହେଇଛି। ତାପରେ ପ୍ରାୟ ଅଧଘଣ୍ଟେରୁ ଘଣ୍ଟାଟେ ପର୍ଯ୍ୟନ୍ତ ଫାୟାରିଂ ଏକ୍ସଚେଞ୍ଜ ହେଇଥିଲା। ତାପରେ ଆମେ ସେ ଗ୍ରାଉଣ୍ଡକୁ ହୋଲ୍ଡ କରି ରଖିଥିଲୁ। ସକାଳେ ତାର ସର୍ଚ୍ଚ ଅପରେସନ୍ କଲୁ ଏବଂ କିଛି ଜିନିଷ ସେଇଠୁ ମାଓଇଷ୍ଟ ମେଟେରିଆଲ୍ ଆମେ ସିଜ୍ କରିଛୁ ସକାଳେ ଏବଂ ସେମାନେ ଛତ୍ରଭଙ୍ଗ ଦେଇ ପଳେଇ ଯାଇଛନ୍ତି ଏବଂ ଜଙ୍ଗଲ ଭିତରେ ମୁଭମେଣ୍ଟ କରିଛନ୍ତି। ବର୍ତ୍ତମାନ ତାର ଡିଟେଲ ବିଷୟରେ SP ଆଉ ଟିକେ କହିବେ, ଯାହା ଆପଣ କ୍ୱେଶ୍ଚିନ୍ କରିବେ। Now on to SP.
Sir, ଫାୟାରିଂଟା ଗାଁରେ ହେଇଥିଲା ନା ଜଙ୍ଗଲରେ?
ନାଇଁ, ଗାଁ ପାଖରେ ଗୋଟେ ଜଙ୍ଗଲ ଅଛି, ଅଛି ଛତ୍ରଦାଣ୍ଡି ରିଜର୍ଭ ଫରେଷ୍ଟ। ସେ ତାର ଫୁଟ ହିଲ୍ରେ ଗୋଟେ ଜଙ୍ଗଲ और ତାଙ୍କର ଗୋଟେ ଗାଁ ଅଛି, ମହାଖଣ୍ଡ ଗାଁ, ସେ ପାଖାପାଖି ସେ ହେଇଛି।
ସାର୍, କେତେ ଜଣିଆ ଟିମ୍ ଥିଲେ ବୋଲି ଖବର ମିଳିଲା?
ସେମାନଙ୍କର ଆମକୁ ଖବର ପାଇଲା 20ଟା ମେମ୍ବର ଟିମ୍।
ହୁଁ।
20 ଜଣ ମାଓଇଷ୍ଟ।
ହଁ,
ସାର୍, କେତେ ଜଣ ଖଣ୍ଡେ ସେମାନଙ୍କ ପକ୍ଷରୁ ଇଞ୍ଜୁର୍ଡ ହେଇଛନ୍ତି ବୋଲି ପୋଲିସ ସୂଚନା ଦେବ?
ଏବେ କିଛି ମାନେ ମୁଁ ସ୍ପଟ୍ ଭିଜିଟ୍ କରିଥିଲି ସେଠି और ବ୍ଲଡ୍ ଷ୍ଟେନ୍ ତାଙ୍କର ତରଫରୁ ସେ ବ୍ଲଡ୍ ଷ୍ଟେନ୍ ବି ପଡ଼ିଛି। ତ ତାପରେ ଆମର କ୍ରେଡିବଲ୍ ଇନଫର୍ମେସନ୍ और ଇନଫର୍ମର୍ସ ଥ୍ରୁରେ ଆମକୁ ଜଣା ପଡ଼ିଛି ଆଟଲିଷ୍ଟ ଅଭି ଦୁଇ ଜଣ ସିଭିୟରଲି ଇଞ୍ଜୁର୍ଡ ହେଇଛନ୍ତି ସେମାନେ ତାଙ୍କର ତରଫରୁ।
ତାଙ୍କର। ସାର୍, ଏଟାକୁ ଆମେ ପୋଲିସର ଇଣ୍ଟେଲିଜେନ୍ସ ଫେଲିୟର ବୋଲି କହିବା କି, ଯେହେତୁ ଆପଣ ସେଠୁ ବ୍ୟାକ୍ କରୁଥିଲେ ଆଉ ଗୋଟେ ଜାଗାରେ?
ବ୍ୟାକ୍ କରୁନଥିଲେ, ଯାଇଥିଲେ ସେଠିକି। ମାନେ ସାର୍, ଇନ୍ the mean time ଗଲାବେଳେ ଇନସିଡେଣ୍ଟ ନା ସାର୍ କୁମିଂ?
ନାଇଁ, ବ୍ୟାକ୍ କରୁଥିଲେ sir. ସାର୍, ଏଟା ଇଣ୍ଟେଲିଜେନ୍ସ ଫେଲିୟର ବୋଲି କହିବା କି?
ନା, ନାଇଁ, ସେମିତି କହିହେବ ନାହିଁ।
ନା, ଆମେ ସେଠି ଅଲରେଡ଼ି ପୋଜିସନ୍ ନେଇଥିଲୁ ଆଉଟସ୍କର୍ଟ ଅଫ୍ the ଭିଲେଜରେ, କାରଣ ଭିଲେଜର୍ସକୁ କୌଣସି କ୍ଷତି ପହଞ୍ଚୁ ସେଇଟା ଆମେ ଚାହୁଁନାହିଁ ସବୁବେଳେ। ତେଣୁ ଆମେ ଭିଲେଜ ଭିତରକୁ ପଶିନଥିଲୁ। ସେମାନେ ଭିଲେଜରୁ ବାହାରିକି ଆସୁଥିଲେ ଏବଂ ସେମାନେ ଅନପ୍ରୋଭୋକ୍ଟ ଆମ ଉପରେ ଫାୟାରିଂ ପ୍ରଥମେ କରିଦେଲେ। ସେଥିରେ ଆମର ଜଣେ ଇଞ୍ଜର୍ଡ ହେଲା ଏବଂ ଆମେ କାଉଣ୍ଟର ଫାୟାର କଲୁ ଇନ୍ ସେଲ୍ଫ ଡିଫେନ୍ସ। ସେଥିରେ ସେମାନଙ୍କ ଦୁଇ ଜଣ ଇଞ୍ଜର୍ଡ ହେଇଛନ୍ତି ବୋଲି ଆମକୁ ଖବର ମିଳୁଛି।
ସାର୍, ଏଥିରେ ଗୋଟେ ଧରାଯିବ ସେମାନଙ୍କୁ ସକ୍ସେସ୍ ମିଳିଛି, କିନ୍ତୁ ପୋଲିସ ସେ ପ୍ରକାର ଫେଲ୍ ହେଇଛି,
ନା, it is an operation,
ଯେହେତୁ casualty ଆମ ସାଇଡ୍ରେ ବେଶୀ ହେଇଛି। ହଁ,
it is an operation. ତାଙ୍କର ଇଞ୍ଜୁରି ହେଇଛି ଏବଂ ବ୍ଲଡ୍ ଷ୍ଟେନ୍ ଆମକୁ ମିଳିଛି। ତାଙ୍କର ମିନିମମ୍ ଦୁଇ ଜଣ ଇଞ୍ଜର୍ଡ ହେଇଛନ୍ତି ବୋଲି ଆମକୁ ବର୍ତ୍ତମାନ ଇଣ୍ଟେଲିଜେନ୍ସ ଇନପୁଟ୍ସ ଆସୁଛି ସେ ଏରିଆରୁ ଏବଂ ତାଙ୍କର ମୁଭମେଣ୍ଟ ବି ଆମେ ଟ୍ରାକ୍ କରୁଛୁ ଏବଂ ଆମର ଅପରେସନ୍ ବି ସେଇ ଅନୁସାରେ ଆମେ ଲଞ୍ଚ କରିଛୁ। ସେଇ ଜିନିଷରେ ଆମର କୋମିଂ ଅପରେସନ୍ ସେଇ ଛତ୍ରଦଣ୍ଡି ରିଜର୍ଭ ଫରେଷ୍ଟରେ ଏବେ ବି ଚାଲିଛି ଏବଂ ଆମେ ଆଶା କରୁଛୁ କି ସେ ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି ତାଙ୍କୁ ଆମେ ଟ୍ରାକ୍ କରିକି ଧରିବୁ।
କୋଉ ଫରେଷ୍ଟରେ ଚାଲିଛି ସାର୍ ଏବେ ବି?
ଛତ୍ରଦାଣ୍ଡି, ଛତ୍ରଦାଣ୍ଡି।
ଚତୁର୍ନାଥ
ଛତ୍ରଦାଣ୍ଡି ରିଜର୍ଭ ଫରେଷ୍ଟ।
କୋଉମାନେ କରୁଛନ୍ତି ସାର୍?
ଆମ DVF କେତେ ଥିଲେ ସାର୍?
DVF, CRPF ମାନେ କରୁଛନ୍ତି ନା ଖାଲି DVF କରୁଛନ୍ତି ସାର୍? କିଏ କିଏ କରୁଛନ୍ତି?
ଆମ ଏଇ ଅପରେସନରେ DVF ଯାଇଥିଲା। ବର୍ତ୍ତମାନ CRPF ସେଠି ଅପରେସନ୍ କରୁଛନ୍ତି ଏବଂ ଡିଫରେଣ୍ଟ ଜାଗାରେ ଆମର ଆମ୍ବୁସ୍ ବି ବସିଛନ୍ତି। ଆମେ ତାଙ୍କୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରୁଛୁ।
ଫାୟାର ଏକ୍ସଚେଞ୍ଜ କେତେ ରାଉଣ୍ଡ ହେଇଛି ସେପଟୁ କେତେ?
Those are operational details, ଆମେ ସେତେ ଡିଟେଲରେ ଆମେ କହିପାରିବୁନି। ବର୍ତ୍ତମାନ ତାର କାଉଣ୍ଟିଂ ହେବ ଏବଂ ତାର ଷ୍ଟକ୍ ନିଆଯିବ।
ସାର୍, ଗଲା କିଛି ମାସ ଭିତରେ ପୋଲିସ ଦୁଇ ତିନିଟା ଜାଗାରେ ସିଜ୍ କଲାଣି ମାଓଇଷ୍ଟ। ଏଇଟା ତ ଏଇଟା ଆମେ କହିପାରିବା ଯେ ବଲାଙ୍ଗୀର ଜିଲ୍ଲାରେ ମାଓଇଷ୍ଟ ଗତିବିଧି ବଢ଼ିଛି ବୋଲି?
ମାଓଇଷ୍ଟ ଆକ୍ଟିଭିଟି ସେମିତି କିଛି ବିଶେଷ ବଢ଼ିନାହିଁ। ମାଓଇଷ୍ଟ ମାନେ ଏଇଠି ଥିଲେ, ଯେହେତୁ ଆମେ ତାଙ୍କ ବିଷୟରେ ଲୋକମାନେ ଆମକୁ ସହଯୋଗ କରୁଛନ୍ତି, ଖବର ଦେଉଛନ୍ତି, ଆମେ ପ୍ରତ୍ୟେକ ଇନଫର୍ମେସନ୍ ଉପରେ ଅପରେସନ୍ କରୁଛୁ, ସେଥିପାଇଁ ଆମକୁ ସକ୍ସେସ୍ ମିଳୁଛି। ସେଇଟା ସକ୍ସେସ୍ ବୋଲି କୁହାଯିବ ଏବଂ will try to intensify that operation and try to put pressure on them. ଆମେ ସବୁବେଳେ ଚାହୁଁଛୁ ତାଙ୍କ ଭିତରୁ ଯଦି କିଏ ସରେଣ୍ଡର କରିବାକୁ ଚାହାନ୍ତି, ଗଭର୍ଣ୍ଣମେଣ୍ଟର ବହୁତ ବଢ଼ିଆ ସରେଣ୍ଡର ପଲିସି ଅଛି। ଆମେ ଏବେ ବି ଆଉ ଥରେ ଅପିଲ କରୁଛୁ, ଯେଉଁମାନେ ଏଇଭଳିଆ ନକ୍ସଲ ଆଉଟଫିଟ୍ରେ ମିଶିଛନ୍ତି, ଭୁଲବଶତଃ ହଉ କି ଯାହା ବି ହଉ, କାହାର ପ୍ରଲୋଭନରେ ହଉ, ସେମାନେ ଆଉ ଥରେ ସରେଣ୍ଡର କରନ୍ତୁ। It is our appeal. ସେଇଥିପାଇଁ ଆମେ ଅପରେସନ୍ କରୁଛୁ। ଆମର ଅପରେସନ୍ର ପର୍ପଜ୍ କେବେ ବି ନୁହେଁ ଯେ ତାଙ୍କୁ ନ୍ୟୁଟ୍ରାଲାଇଜ୍ କରିବା, ତାଙ୍କୁ ମାରିବା। ଆମ ଅପରେସନ୍ର purpose is always to make them surrender.
Sir, ଯବାନର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଯବାନ ପୁରା ଷ୍ଟେବୁଲ୍ ଅଛି ଏବଂ ଭଲ ଅଛି। ଆମେ ତାକୁ ବେଟର ଟ୍ରିଟମେଣ୍ଟ ପାଇଁ ବାହାରକୁ ସିଫ୍ଟ କରିଛୁ।
ସାର୍, କୋଉ ଜାଗାକୁ ପଠେଇଛନ୍ତି ସାର୍?
ଭାଇଜାଗ,
ନାଇଁ, ଭାଇଜାଗର କୋଉ ମେଡ଼ିକାଲ ସାର୍?
ଭାଇଜାଗର ସେଭେନ୍ ହିଲ୍ସ ହସ୍ପିଟାଲ।
ସାର୍।
ସାର୍, ଓଡ଼ିଶାରେ ସେ ଫେସିଲିଟି ନାହିଁ ଯେଉଁ 12 ଘଣ୍ଟା ଧରି ଆମେ ରଖାହେଲା, 9:30ରୁ ଆଜି 11ଟା ପର୍ଯ୍ୟନ୍ତ। ଏଠି ଅପରେସନ୍ ଥିଏଟରକୁ ICUରେ ବଢ଼ିଆ କେୟାର ନିଆଗଲା, 12 ଘଣ୍ଟା ଯୋଉ ରଖାଗଲା, ଓଡ଼ିଶାରେ କଟକ କିମ୍ବା ବୁର୍ଲାର ଫେସିଲିଟି ନାହିଁ, ଯୋଉଥିପାଇଁ ଆମେ ମାନେ ୱାଲ୍ଟର ନେବାକୁ ପଡ଼ିଲା?
ନା, ସେମିତି କଥା ନାହିଁ। ଆମେ ତାକୁ ଷ୍ଟେବିଲାଇଜ୍ କରିବା ପାଇଁ ଆମେ ରାତିରେ ମୁଭମେଣ୍ଟ କରିବା ପାଇଁ ଚାହିଁଲୁନି। ରାତିରେ ଚାହିଁଥିଲେ ବି ଆମେ ତାଙ୍କୁ ମୁଭମେଣ୍ଟ କରିପାରିଥାନ୍ତୁ। ଏବଂ ତା'ର ବେଷ୍ଟ ଫ୍ୟାସିଲିଟି ଯେଉଁଠି ଅଛି, ଆମେ ଯବାନମାନଙ୍କର ମନୋବଳ ବି ବୃଦ୍ଧି କରିବା ପାଇଁ ଚାହୁଁ ସବୁବେଳେ। ବେଷ୍ଟ ଫ୍ୟାସିଲିଟି ଯେଉଁଠି ଅଛି, ଆମେ ସେ ପୋଜିସନକୁ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରାଉ।
ସାର୍, କିଛି ଅପରେସନର ଜରୁରୀ ଅଛି? ଅପରେସନ କିଛି ଯାହା ଜଣା
ମାଇନର ଅପରେସନ୍ ହେବ। ଗୋଟେ ଗୁଳି ତାର ପେଟ ଭିତରେ ପଶିକି ବାହାରି ଯାଇଛି, ତେଣୁ ମାଇନର ଅପରେସନ୍ ହେବ, but he is very much stable.
Sir, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ସେମାନେ କାଲି 9ଟାରେ ଗୁଳି ବାଜିଥିଲା, କିନ୍ତୁ ଆଜି ସକାଳ 9ଟା ପର୍ଯ୍ୟନ୍ତ ତାଙ୍କୁ ଖବର କରାଯାଇନଥିଲା।
ନାଇଁ, ସେମିତି କିଛି ନାହିଁ। ମୁଁ ପରିବାର ଲୋକଙ୍କ ସହିତ କଥା ହେଇଛି ଏବଂ ପରିବାର ଲୋକ ବି ସାଙ୍ଗରେ ଯାଇଛନ୍ତି। ଯେହେତୁ ସିଏ ଟିକେ ମେଣ୍ଟାଲି ଅନଷ୍ଟେବଲ୍ ଥିଲା, ଆମେ ସେ ଅନୁସାରେ କେତେ ସମୟ ନେଇକି ତାଙ୍କୁ କଥା ହେଇଛୁ।
ସାର୍, ଫାଇନାଲି ମାଓ ଆକ୍ଟିଭିଟିଜକୁ କାଉଣ୍ଟର କରିବା ପାଇଁ କିଛି ବ୍ଲୁ ପ୍ରିଣ୍ଟ ହେଇଛି, ସ୍ପେଶାଲ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, ଯେହେତୁ ଟିକେ ଏବେ ଇନକ୍ରିଜ କରିଛି ମାଓ ଆକ୍ଟିଭିଟିଜ?
ନିଶ୍ଚିତ ଭାବରେ ଆମେ ସବୁବେଳେ ସେଇଟା ଚାହୁଁଛୁ ଏବଂ ସରକାରଙ୍କର ବି ସେଇଟା ଉଦ୍ଦେଶ୍ୟ ଅଛି। ଆମର ଅଲ୍ଟିମେଟ୍ ଉଦ୍ଦେଶ୍ୟ ଅଛି କି ସମସ୍ତେ ମାଓବାଦୀ ତାଙ୍କର ହିଂସାର ପଥ ତ୍ୟାଗ କରିକି ସରେଣ୍ଡର କରନ୍ତୁ। ସେଇ ପର୍ପଜକୁ ଫୁଲଫିଲ୍ କରିବା ପାଇଁ।
ଇନ୍ ଜେନେରାଲ ସାର୍, ବଲାଙ୍ଗୀରରେ ଏବେ ଯୋଉ ବଢିଛି ମାଓ ଆକ୍ଟିଭିଟିଜ, ତା ପାଇଁ କିଛି ସ୍ପେଶାଲ ପ୍ଲାନ୍ ଆଜି ତିଆରି ହେଇଛି ଆଜି?
ହଁ, ଆମେ ନିଶ୍ଚିତ ଭାବରେ ଆମେ ବି ସବୁବେଳେ constantly we are updating our tactics and operational strategy. ଆମେ ଚାହୁଁଛୁ କେମିତି ଭଲ ଭାବରେ ଅପରେସନ୍ ହେବ, ଭଲ ଭାବରେ ଇଣ୍ଟେନ୍ସିଫାଇ ହେବ, ଭଲ ଭାବରେ ଇଣ୍ଟେଲିଜେନ୍ସ ଆସିବ ଏବଂ ଲୋକମାନେ ସହଯୋଗ କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲୋକମାନେ ସହଯୋଗ କରୁଛନ୍ତି ଏବଂ ଆମକୁ ସଫଳତା ମିଳୁଛି।
ସାର୍, ଯେହେତୁ ପୋଲିସ ସାଇଡରେ ଗୋଟେ କ୍ୟାଜୁଆଲିଟି ହେଇଛି, ଟିକେ ରାମ୍ପେଣ୍ଟ ହେବ ମାନେ କମ୍ବିଂ, ସର୍ଚିଂ?
ନାଇଁ, ଆମର କ୍ୟାଜୁଆଲିଟି ହେଇନି। This is only minor injury.
Sorry, injury ହେଇଛି, ହଁ, ଇଞ୍ଜୁରି ହେଇଛି।
ସାର୍,
ପୋଲିସ ଆକ୍ଟିଭିଟିଜ ଟିକେ ଏବେ ରାମ୍ପେଣ୍ଟ ହେବ ସାର୍? ଅଧିକ ଟିକେ
ସାର୍, ଲୋକଙ୍କର ବିଶ୍ୱାସ ବଢ଼ାଇବା ପାଇଁ କିଛି କରାହେଇଛି କି? ଆପଣ ଅନେକ ଥର ରିଭ୍ୟୁ କରୁଛନ୍ତି।
Community policing.
Community policing.
ନାଇଁ, କମ୍ୟୁନିଟି ପୋଲିସ ସାର୍, ମହାସମାଧାନ ଶିବିର କରାଯାଇଥିଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ମିଶିକରି, ସେଟା ବନ୍ଦ ହେଇଯାଇଛି। ଆପଣଙ୍କର ଖପରାଖୋଲ, ତୁରେକେଲା ଯୋଉଟା ମାଓଇଷ୍ଟ ବେଲ୍ଟ ଗୁଡ଼ାକ, ମାଓଇଷ୍ଟ ଏଫେକ୍ଟେଡ୍ ଏରିଆ, ସେ ଏରିଆରେ ଦୁର୍ନୀତି ବହୁତ ଜୋର ବଢ଼ିଛି, ଲୋକମାନେ ବେଶୀ ଜୋର କାରବାର ହେଉଛି। ଆପଣଙ୍କର ମହାସମାଧାନ ଶିବିର ହେଇଥିଲା, ସେଟା ବନ୍ଦ ହେଇଯାଇଛି। District administration and police administration କ'ଣ ମାନେ ନେକ୍ସଟ ପଦକ୍ଷେପ ନେବ? ଖାଲି କମ୍ବିଂରେ ତାଙ୍କର ସେଇ ଯୋଉ ମାଓଇଷ୍ଟ ଆଉ କ'ଣ ଅଛି?
ପୋଲିସର କାମ କମ୍ବିଂ କରିବ।
ନାଇଁ, ଆଣ୍ଟି ନକ୍ସଲ ଅପରେସନ ମାତ୍ର ନାହିଁ, ଆମର କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ଅଛି, ସୋ କଲ୍ଡ ମୈତ୍ରୀ ପ୍ରୋଗ୍ରାମ। ସେ ଆମେ ସବୁ ପୁରା ନକ୍ସଲ ଏଫେକ୍ଟେଡ ଏରିଆରେ କରିବାକୁ ତ ଆମକୁ ଅଛି। ବର୍ଷ ବର୍ଷ କରିବେ ଆମେ। ମୁଁ ଆସିଲା ପରେ ଏ ବର୍ଷରେ ଏବେ ଆରମ୍ଭ ହବ, ଏବେ ଆରମ୍ଭ।